କର୍ଣ୍ଣାଟକ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପରକ୍ରିୟା ପ୍ରୀତିରେ ଲିପ୍ତ ଥିଲେ ଭରଣ ପୋଷଣ ନାହିଁ। ଜଷ୍ଟିସ୍ ରାଜେନ୍ଦ୍ର ବାଦାମିକର ଦେଇଛନ୍ତି ରାୟ। କର୍ଣ୍ଣାଟକ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅନ୍ୟ ପୁରୁଷଙ୍କ ସହ ସମ୍ବନ୍ଧ ରଖିଥିବା ସ୍ତ୍ରୀ ସ୍ୱାମୀଠାରୁ ଭରଣପୋଷଣ ଭତ୍ତା ପାଇବାକୁ ଯୋଗ୍ୟ ନୁହେଁ ବୋଲି କହିଛନ୍ତି କୋର୍ଟ। ମହିଳା ସ୍ୱାମୀଙ୍କ ସହ ସଚ୍ଚୋଟ ରହିନଥିଲେ, ତେଣୁ ଭରଣପୋଷଣ ଭତ୍ତା ଦେବାକୁ ପ୍ରଶ୍ନ ଉଠୁନାହିଁ। ନିଜ ଚରିତ୍ର ଠିକ୍ ନଥିଲେ ସ୍ୱାମୀ ଉପରେ ପ୍ରଶ୍ନ ଉଠାଇ ପାରିବେ ନାହିଁ ବୋଲି କହିଛନ୍ତି କୋର୍ଟ। ଜଣେ ମହିଳାଙ୍କ ଆବେଦନର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ରାଜେନ୍ଦ୍ର ବାଦାମିକର ଏହି ରାୟ ଦେଇଛନ୍ତି। ମହିଳା ଚିକ୍କାମାଙ୍ଗାଲୁର ସେସନ କୋର୍ଟଙ୍କ ନିଷ୍ପତ୍ତିକୁ ହାଇକୋର୍ଟରେ ବିରୋଧ କରିଥିଲେ। ନିମ୍ନ କୋର୍ଟ ଭରଣପୋଷଣ ଭତ୍ତା ଦେବାକୁ ମନା କରିଦେଇଥିଲେ। ମହିଳା ଦାବି କରିଥିଲେ ଯେ ସେ ଆଇନଗତ ଭାବେ ବିବାହ କରିଛନ୍ତି, ତେଣୁ ଭରଣପୋଷଣ ଭତ୍ତା ପାଇବାକୁ ଅଧିକାର ରହିଛି। ସ୍ୱାମୀ ମଧ୍ୟ ଅବୈଧ ସମ୍ପର୍କ ରଖିଥିବା ମହିଳା ଜଣକ ଅଭିଯୋଗ କରିଥିଲେ। ଏହାପରେ କୋର୍ଟ ମହିଳାଙ୍କୁ କହିଥିଲେ ଯେ ନିଜ ଚରିତ୍ର ଠିକ୍ ନଥିଲେ ସ୍ୱାମୀଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ। ମହିଳାଙ୍କ ସ୍ୱାମୀ କୋର୍ଟରେ କହିଥିଲେ ଯେ ତାଙ୍କ ସ୍ତ୍ରୀ ପଡ଼ୋଶୀଙ୍କ ସହିତ ପଳାଇ ଯାଇଥିଲେ। ସେ ସ୍ୱାମୀଙ୍କ ସହ ରହିବାକୁ ମନା ମଧ୍ୟ କରିଥିଲେ। 2009ରେ ଘରୋଇ ହିଂସା ଆଇନ ଅନୁଯାୟୀ ସ୍ୱାମୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ମହିଳା ଜଣକ 25,000 ଟଙ୍କା ଜରିମାନା ଲଗାଇବା ସହିତ ଭରଣପୋଷଣ ବାବଦକୁ ମାସକୁ 3000 ଟଙ୍କା ଦେବା ପାଇଁ ଦାବି କରିଥିଲେ। 2013 ମାର୍ଚ୍ଚରେ ମାଜିଷ୍ଟ୍ରେଟ୍ ମହିଳାଙ୍କ ସ୍ୱାମୀଙ୍କ ଉପରେ 5000 ଟଙ୍କା ଜରିମାନା ଲଗାଇ ମାସକୁ 2500 ଟଙ୍କା ଲେଖାଏଁ ଦେବାକୁ କହିଥିଲେ। ସ୍ୱାମୀ ଏହି ରାୟ ବିରୋଧରେ ସେସନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2015 ନଭେମ୍ବର 6ରେ ସେସନ କୋର୍ଟ ମାଜିଷ୍ଟ୍ରେଟଙ୍କ ନିଷ୍ପତ୍ତିକୁ ପଲଟାଇ ଦେଇଥିଲେ। ଏବେ କର୍ଣ୍ଣାଟକ ହାଇକୋର୍ଟ ସେସନ କୋର୍ଟଙ୍କ ରାୟକୁ ସଠିକ୍ ଦର୍ଶାଇଛନ୍ତି। ଏହାସହ ମହିଳାଙ୍କ ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ହାଇକୋର୍ଟଙ୍କ ରାୟକୁ ନେଇ ଆପଣଙ୍କ ମତାମତ କ'ଣ, ଆମ ସହ ସେୟାର କରନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.